ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କ ସହିତ ବି ହୋଇଥିଲା ରାଗିଂ। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ତାଙ୍କ ସହିତ ରାଗିଂ କରାଯାଇଥିଲା। 2006ରୁ 2008 ମସିହା ପର୍ଯ୍ୟନ୍ତ କ୍ୟାରିୟର ଆରମ୍ଭ କରୁଥିବା ବେଳେ ଦୁତି ସ୍ପୋର୍ଟସ ହଷ୍ଟେଲରେ ରହୁଥିଲେ। ଏହି ସମୟରେ ତାଙ୍କୁ ରାଗିଂ କରିଥିଲେ ସିନିୟର ଖେଳାଳି। ହଷ୍ଟେଲରେ ସିନିୟରଙ୍କ ବଡି ମସାଜ କରିବା, କପଡ଼ା ଧୋଇବା ଭଳି କାମ ସେ କରିଛନ୍ତି। ଯଦି ସିନିୟରଙ୍କ କଥା ଶୁଣିବେନି, ତେବେ ଆହୁରି ଟର୍ଚର ସହିବାକୁ ପଡୁଥିଲା। ପରିବାରର ଅବସ୍ଥା, ଆର୍ଥିକ ସ୍ଥିତିକୁ ନେଇ ବି କମେଣ୍ଟ ମାରୁଥିଲେ ସିନିୟର ଖେଳାଳି। ଏ ସମ୍ପର୍କରେ ଅଭିଯୋଗ କରିବା ପରେ ବି କେହି ଶୁଣିନଥିଲେ। ହଷ୍ଟେଲ ଇନଚାର୍ଜକୁ ଜଣାଇବା ପରେ ବି ସେ ଗାଳିଗୁଲଜ କରି ଏହାକୁ ଚୁପଚାପ ସହିଯିବାକୁ ମଧ୍ୟ କହୁଥିଲେ। ଏଭଳି ଘଟଣା କାହାକୁ କହି ହେଉନଥିଲା କି ସହି ହେଉନଥିଲା ବୋଲି ଦୁତି ସୋସିଆଲ ମିଡିଆରେ କମେଣ୍ଟ ଦେଇ ଲେଖିଛନ୍ତି। ତେବେ ସମ୍ପର୍କରେ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଦୁତି ଚାନ୍ଦଙ୍କ ସହିତ ଆଲୋଚନା କରିଥିଲେ। ଦୁତି ଘଟଣାକୁ ସ୍ୱୀକାର କରିବା ସହିତ ଅଙ୍ଗେ ନିଭାଇଥିବା କଥାକୁ ଓଟିଭି ସହ ବାଣ୍ଟିଛନ୍ତି। ଆସନ୍ତୁ ଶୁଣିବା ଓଟିଭିକୁ ଫୋନ୍ ଇନ୍ରେ ଦେଇଥିବା ଦୁତିଙ୍କ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। ସେପଟେ ଦୁତିଙ୍କ ଅଭିଯୋଗ ନେଇ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ହଁ, ମୁଁ ତ ହଷ୍ଟେଲ ଲାଇଫରେ ଯେତେବେଳେ 2006ରେ ମୁଁ ଯେତେବେଳେ ଜଏନିଂ କରିଥିଲି, ସେତେବେଳେ ମୁଁ ତ ଜୁନିୟର ହିସାବରେ ଜଏନିଂ କରିଥିଲି। ମୋ ଉପରେ ଯୋଉ ଦିଦି ମାନେ ସବୁ ଥିଲେ, କିନ୍ତୁ ଅଲରେଡ଼ି ତ ସେମାନେ ମୋତେ ମାନେ କେତେ ଜଣ ଡାକିକି ରୁମ୍ରେ ବଡି ମସାଜ କରାନ୍ତି। ମୁଁ ତାଙ୍କ ବଡି ଯାଇକି ମସାଜ କରେ। ତାଙ୍କର କପଡ଼ା ଭେଦେଇ ଦେଇଥିବ, କହିବେ ଦୁତି ସଫା କରିଦିଅ। ଆଉ ଯଦି ବେଶୀ କିଛି କହିବ, ତାପରେ ସେମାନେ ମିଳିମିଶିକି କମେଣ୍ଟ କରିବା ଆରମ୍ଭ କରିଦେବେ। କାହିଁକିନା ଗୋଟେ ଜୁନିୟର କାହା ଆଗରେ କମ୍ପ୍ଲେନ୍ କରେ? ସିନିୟର ମାନଙ୍କୁ କହିବାକୁ ପଡ଼ିବ। ଆମେ ଯେତେବେଳେ ଥିଲୁ, ଯେତେବେଳେ ଏଇଭଳିଆ ସବୁ ଅସୁବିଧା ହୁଏ, ସମ୍ମୁଖୀନ ହଉ, ଆମେ ଯେତେବେଳେ ଯାଇକି ଇନଚାର୍ଜକୁ ଯେତେବେଳେ କହୁ, ହଷ୍ଟେଲର ଇନଚାର୍ଜକୁ, କି ସାର୍, ଦିଦିମାନେ ଏମିତି ଆମକୁ କାମ ବତାଉଛନ୍ତି, ଆମ ବଡି ମସାଜ କରୁଛନ୍ତି, କପଡ଼ା ସଫା କରାଉଛନ୍ତି, ରୁମ୍ ଝାଡ଼ୁ କରିବା ପାଇଁ କହୁଛନ୍ତି, ସେତେବେଳେ ସେମାନେ ଟିକେ ହସିକି କହନ୍ତି କି ତମେ ଜୁନିୟର, ତମେ ଦିଦିଙ୍କ ଠାରୁ କିଛି ଶିଖ। ତମେ ଶିଖିବନି ତ ଭବିଷ୍ୟତରେ ପୁଣି ତମ ପରେ ଯେତେବେଳେ ପିଲାମାନେ ଆସିବେ, ତାଙ୍କୁ କ'ଣ ତମେ ଶିକ୍ଷା ଦେବ? ଫ୍ୟାମିଲି ନାଁରେ କହିବା ଆରମ୍ଭ କରିବେ, ତୋ ବାପା ମା ଗରିବ, ତୋତେ ଖାଇବା ଦେଇନାହାନ୍ତି, ୟା କରିନାହାନ୍ତି, ତୁ ଖାଇବା ପାଉନୁ, ଏମିତି ବହୁତ ମାନେ କଥା, କଟୁ କଥା ଗୁଡ଼ା କହନ୍ତି, ଯୋଉଟାକି ସହ୍ୟ କରିବା ବି ସମ୍ଭବପର ନୁହେଁ। କିନ୍ତୁ ଅନେକ ପିଲା ଥାନ୍ତି ଯୋଉମାନେ ସହ୍ୟ କରିପାରନ୍ତିନି, ତ ସେମାନେ କ'ଣ କରିବେ? ଆଉ ସେଇଠି ପ୍ରାୟତଃ ବହୁତ ପିଲା ତ ହଷ୍ଟେଲ ଛାଡ଼ିଛନ୍ତି। ମୋ ବ୍ୟାଚମେଣ୍ଟ ବି ପ୍ରାୟ 3-4 ଜଣ ହଷ୍ଟେଲ ଛାଡ଼ିକି ଯାଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ନିରଞ୍ଜନ, ଏଭଳି ଘଟଣା ସମୟରେ, ଖାସ କରି ଯେତେବେଳେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ସୁଇସାଇଡ୍ ନୋଟ୍ରେ ରାଗିଂ କରାଯାଇଥିବାର ଅଭିଯୋଗ ଆଣୁଛନ୍ତି, ଏହି ସମୟରେ ଦୁତିଙ୍କ ଏଭଳି ଏକ ଭାଇରାଲ ହେଉଛି ଯେଉଁ କମେଣ୍ଟ, ଯେଉଁଥିରେ ଲେଖାଯାଇଛି କି ଦୁତି ମଧ୍ୟ ନିଜେ ସ୍ୱୀକାର ହୋଇଛନ୍ତି ରାଗିଂର, ବଡି ମସାଜ କରିବା, କପଡ଼ା ସଫା କରିବା, ସିନିୟରମାନେ ଏଭଳି ତାଙ୍କୁ ଟର୍ଚର କରୁଥିବାର ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଇଏ କେତେ ଗୁରୁତର ଭାବରେ ଆମେ ଏହାକୁ ଗ୍ରହଣ କରିବା?
ଦେଖନ୍ତୁ ରଶ୍ମି, ଯେତେବେଳେ ବିଜେବି କଲେଜର ଜଣେ ଛାତ୍ରୀ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ତାଙ୍କର ସୁଇସାଇଡାଲ ନୋଟରେ ଲେଖିଛନ୍ତି ଯେ ସିନିୟର ମାନଙ୍କର ର୍ୟାଗିଂରେ ମୁଁ ଆତ୍ମହତ୍ୟା କରିଛି। ଏହି ସମ୍ପର୍କରେ ଦୁତି ଚାନ୍ଦ, ଯିଏ ଜଣେ ଆନ୍ତର୍ଜାତୀୟ ଆଥଲେଟ୍, ତାଙ୍କର ମଧ୍ୟ ନିଜର ଅଙ୍ଗେ ଲିଭେଇଥିବା ର୍ୟାଗିଂ ହେଇଥିବା ସିନିୟର ମାନଙ୍କ ଦ୍ୱାରା ସେ ପ୍ରତିକ୍ରିୟା ରଖିଛନ୍ତି। ଦୁତି ଚାନ୍ଦ ବର୍ତ୍ତମାନ ଯୋଉଟା କମନୱେଲ୍ଥ ଗେମ୍ସ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି, ତିରୁବନନ୍ତପୁରମରେ ରହିକି କ୍ୟାମ୍ପରେ ରହିଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି। ସେ ସମୟରେ ଓଡ଼ିଶାର ଏଇଭଳି ଘଟଣା ଯେତେବେଳକୁ ସାମ୍ନାକୁ ଆସିଛି, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ସିନିୟର ମାନଙ୍କର ର୍ୟାଗିଂ ଜରିଆରେ। ତାଙ୍କର ସେଇ ପୂର୍ବ କଥାଟା ସେ ମନେ ପକାଇଛନ୍ତି। 2006ରେ ଯେତେବେଳେ ସେ ସ୍ପୋର୍ଟସ ହଷ୍ଟେଲ, ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ଆସିକି ରହିଥିଲେ, ଆଥଲେଟ୍ ଭାବରେ ଏଠି ଯୋଗ ଦେଇଥିଲେ, କ୍ୟାରିୟର ଆରମ୍ଭ କରିଥିଲେ, ସେଇ ଦିନଠାରୁ ସେ ର୍ୟାଗିଂର ଶିକାର ହେଇଥିବା କଥା ସେ କହିଛନ୍ତି କି ଯେମିତିକି ସେ ଯେତେବେଳେ ଜୁନିୟର ଥିଲେ, ତାଙ୍କର ସିନିୟର ଆଥଲେଟ୍ ମାନେ ଯୋଉମାନେ ଥିଲେ ସେଇ ହଷ୍ଟେଲରେ, ସେମାନେ ତାକୁ ଡାକିକି ରୁମକୁ ବଡି ମସାଜ କରିବା ପାଇଁ କହୁଥାନ୍ତି ଏବଂ ତା ସହିତ ସେମାନଙ୍କର ଯୋଉ ଡ୍ରେସ୍ ମଧ୍ୟ ବେଳେ ବେଳେ ସଫା କରିକି ଦେବା ପାଇଁ ମଧ୍ୟ କହନ୍ତି। ଯଦି ଇଏ ନାଇଁ କରନ୍ତି, ତାହେଲେ ତାକୁ ବିଭିନ୍ନ କଟୁ ବଚନ କହନ୍ତି, ବିଭିନ୍ନ ଅସଭ୍ୟ ଭାଷାରେ ମଧ୍ୟ କହନ୍ତି ବୋଲି ସେ କହିଛନ୍ତି। କିନ୍ତୁ ଚାପିକି ରଖିଥିଲେ ତାଙ୍କର କୋହ ଦୁଃଖଟା, ଯୋଉଟାକି ଆଜି ସେ ପରିପ୍ରକାଶ କରିଛନ୍ତି। ଆଜି ସେ ଗୋଟେ ଆନ୍ତର୍ଜାତୀୟ ଆଥଲେଟ୍, ଦେଶ ପାଇଁ ଅନେକ ଏସିଆନ ଗେମ୍ସରେ ଦୁଇ ଦୁଇଟି ରୌପ୍ୟ ପଦକ ଜିତିଛନ୍ତି। ସେ ଏକଥା କେବେ କହିନଥିଲେ, କିନ୍ତୁ ଆଜି ଯେତେବେଳେ ଜଣେ ଛାତ୍ରୀ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ତାଙ୍କର ସେଇ ପୂର୍ବ କଥାଟାକୁ ମନେ ପକାଇଛନ୍ତି ଏବଂ ସେ ସେତେବେଳେ ତାଙ୍କର ହଷ୍ଟେଲ ଇନଚାର୍ଜ, ତାଙ୍କର ଯେ ସିନିୟର ମାନେ ପାଖକୁ ଯାଇକି ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଏମିତି ହଉଛି କି ସିନିୟର ଦିଦି ମାନେ ସେମାନେ ନେଇକି ବଡି ମସାଜ କରିବା ପାଇଁ କହନ୍ତି ଏବଂ ଡ୍ରେସ୍ ସଫା କରିବା କହନ୍ତି, କିନ୍ତୁ ଯେଉଁମାନେ ଇନଚାର୍ଜ ଥିଲେ ସେଇ ସମୟରେ ସେମାନେ କହନ୍ତି ଯେ ସିନିୟର ମାନଙ୍କଠୁ କିଛି ଶିଖ ଏବଂ ଡିସିପ୍ଲିନ ମେଣ୍ଟେନ କର। କିନ୍ତୁ ଏଭଳି ଭାବରେ ରେଗିଂ କରୁଥିଲେ ଯୋଉଟା କି ଦୁତି ଚାନ୍ଦ ବାହାରୁ ମଧ୍ୟ କାହାକୁ ସେ ପରିପ୍ରକାଶ କରିପାରୁନଥିଲେ। ନିଜର କ୍ୟାରିୟର ପ୍ରତି ସେ ଲକ୍ଷ୍ୟ ଧାର୍ଯ୍ୟ କରିକି ସେ କ୍ୟାରିୟରକୁ କେମିତି ଆଗକୁ ନେବେ, ଗୋଟେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ, ସେଥିରେ ସେ ଫୋକସ କରି ରହିଥିଲେ। ତଥାପି ର୍ୟାଗିଂ ସମ୍ଭାଳିକି ଥିଲେ।
ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସ୍ପୋର୍ଟସ ହଷ୍ଟେଲରୁ ଦୁତି ଚାନ୍ଦକୁ ବିଦା ହେବାକୁ ପଡିଥିଲା କୌଣସି କାରଣରୁ। କିନ୍ତୁ ଯେତେବେଳେ ସେ ସ୍ପୋର୍ଟସ ହଷ୍ଟେଲରେ ଥିଲେ, ତାଙ୍କୁ ରେଗିଂ ହେଇଥିଲା। ତାଙ୍କୁ ସିନିୟର ମାନେ ତାଙ୍କୁ ବଡି ମସାଜ କରାଉଥିଲେ, ପ୍ୟାଣ୍ଟ ସାର୍ଟ ସଫା କରାଉଥିଲେ। କେତେବେଳେ ହୁଏତ ହଷ୍ଟେଲରେ ଖାଇଲା ବେଳେ, କ୍ୟାଣ୍ଟିନରେ ଖାଇଲା ବେଳେ ପ୍ଲେଟ ଉଠେଇବାକୁ ମଧ୍ୟ ପଡିଛି ମଧ୍ୟ।
ନିରଞ୍ଜନ, ଗୋଟିଏ ପଟେ ଯଦି ଦେଖିବା ବିଜେବି କଲେଜରେ ଏଭଳି ଅଘଟଣ ଘଟିବା, ଆତ୍ମହତ୍ୟା କରିବା, ରାଗିଂକୁ ନେଇକି ଯାହା ଅଭିଯୋଗ ଆସୁଛି ଏବଂ ଅନ୍ୟପଟେ ସ୍ପୋର୍ଟସ ହଷ୍ଟେଲରେ ମଧ୍ୟ ଏଭଳି ସମସ୍ୟା ରହିଛି, ଏଭଳି ରାଗିଂ କରାଯାଉଛି, ଯାହା ଦୂତି ମଧ୍ୟ ଉଲ୍ଲେଖ କରୁଛନ୍ତି, ଅଭିଯୋଗ କରୁଛନ୍ତି, ତ କୋଉଠି ନା କୋଉଠି ଏକଥା ମଧ୍ୟ ସ୍ପଷ୍ଟ କହିପାରିବା କି ଯେତେବେଳେ କି ହଷ୍ଟେଲରେ ରାଗିଂ ହେଉଛି, ସେତେବେଳେ ଇନଚାର୍ଜ ବା ୱାର୍ଡେନ୍ ଯେଉଁମାନେ ରହୁଛନ୍ତି ସେମାନେ ହିଁ ଗାଳିଗୁଲଜ କରୁଛନ୍ତି ଏବଂ ଚାପି ଦେବା ପାଇଁ କହୁଛନ୍ତି, ଯାହା ଦୂତି ମଧ୍ୟ ଉଲ୍ଲେଖ କରିଛନ୍ତି, ଘଟଣାକୁ ଚାପି ଦେବା ପାଇଁ ସେମାନେ ମଧ୍ୟ କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁତି ଚାନ୍ଦଙ୍କ କଥାରୁ, ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଭାବରେ ଜଣା ପଡୁଛନ୍ତି, ସିଏ ଯେତେବେଳେ ରେଗିଂର ଶିକାର ହେଇଥିଲେ, ସିଏ ଯାଇକି ହଷ୍ଟେଲ ଇନଚାର୍ଜକୁ କହିଛନ୍ତି ଯେ ସିନିୟର ଦିଦି ମାନେ ଏଭଳି ଭାବରେ ଆମକୁ ଏଇ କାମ କରିବା ପାଇଁ କହୁଛନ୍ତି, ମସାଜ କରିବା ପାଇଁ କହୁଛନ୍ତି, ଡ୍ରେସ ସଫା କରିବା ପାଇଁ କହୁଛନ୍ତି, ପ୍ଲେଟଟା ଉଠେଇକି ନେଇଯିବା ପାଇଁ କହୁଛନ୍ତି। ତ ସେତେବେଳେ ଯୋଉମାନେ ହଷ୍ଟେଲ ଇନଚାର୍ଜ ଥିଲେ ବା ୱାର୍ଡେନ ମାନେ ରହୁଥାନ୍ତି, ସେମାନେ କହୁଛନ୍ତି ଯେ ସିନିୟର ମାନଙ୍କଠୁ କଥା ମାନିକି ଚଳିବାକୁ ପଡିବ ଏଠି। ସେ ଏମିତି ଯେତେବେଳେ ଇନଚାର୍ଜ କହିଦିଅନ୍ତି, ତାହେଲେ ଏଠି ଗୋଟେ ପ୍ରଶ୍ରୟ ଦେଲା ଭଳିଆ ରେଗିଂକୁ ଜଣା ପଡେ। ସେତେବେଳେ ଛୋଟ ଛୁଆ ହିସାବରେ, ଜୁନିୟର ହିସାବରେ ସେ କାହାକୁ କହିପାରନ୍ତିନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ ଯେ ଏ ଅଭିଯୋଗ ଆସିବା ପରେ ବା ଏ ଉଲ୍ଲେଖ ଯେଉଁ କରିଛନ୍ତି ଦୂତି କମେଣ୍ଟ ଏବଂ ଏହାପରେ ବର୍ତ୍ତମାନ ତ ପ୍ରଶ୍ନ ଉଠୁଛି, କେବଳ ବିଜେବି କଲେଜ ହଷ୍ଟେଲରେ ଯେଉଁ ଅଭିଯୋଗ ତାହା ନୁହେଁ, ଇଏ ସବୁ ହଷ୍ଟେଲରେ ଏହି ସମସ୍ୟା ରହିଛି କି, ଏ ବାବଦରେ ମଧ୍ୟ କୋଉଠି ନା କୋଉଠି ତଦନ୍ତର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।